ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ଅଧ୍ୟାୟ, ଆଉ ଗୋଟେ ନୂତନ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ। ଆଜି କି ଦେଖୁଥିବେ, ମୁଁ ଧଳା ସାର୍ଟ ପିନ୍ଧିଛି ଆଜି। ମାନେ ଡ୍ୟୁଟିରେ ସେ ସାର୍ଟ ହେଲାନି, ଯେଉଁ ହୋଟେଲ ଡ୍ୟୁଟି କରିଥିଲି। ଗମ ଗମ ହେଇକି ଝାଳ ବୋହି ପଡ଼ୁଛି। ଆଉ ଟାଇମ୍ ତ ନାହିଁ, ଦେଖୁଥିବେ ସମୟର ବଡ଼ ଅଭାବ। ସମୟକୁ ଆମେ ଅପେକ୍ଷା କରି, ସମୟକୁ, ସମୟ ତ ଆମକୁ ଅପେକ୍ଷା କରିବ ନା, ସମୟକୁ ଆମେ ଅପେକ୍ଷା କରିବା। ତେଣୁକରି ଗମ ଗମ ଝାଳ ବୋହି ପଡ଼ୁଛି। ଯେଉଁ ସାର୍ଟ ଦେଖନ୍ତୁ, ଧଳା ସାର୍ଟ। କହିଲେ ନା, ଆପଣ ସେ ସାର୍ଟ ହେବନି, ଧଳା ସାର୍ଟ ବୁଟ୍ ଫୁଟ୍ ସବୁ ପିନ୍ଧିପାରିବ, ବୁଟ୍ ପିନ୍ଧିଛି, ବୁଟ୍ ସବୁ ପିନ୍ଧିବା, ସେମିତି ହେଲେ ହେବ। ଆଉ କେତେ କଷ୍ଟ କରି ଫେଣି ଗାଁକୁ ଗଲି, ଫେଣି ହାତରୁ ପଇସା ଖର୍ଚ୍ଚ କରି କିଣିଲି। ସିଏ ହାତରୁ ବି ଦେବେନି, ମାନେ ଏମିତି ହୋଟେଲ ଏମିତି ହାତରୁ ଦେବେନି ଯେ ତୁମେ ନିଜେ କିଣିକି ପିନ୍ଧିବାକୁ ପଡ଼ିବ। ଏମିତି ହୋଟେଲ, ଏଇ ଜିନିଷ ହେଉଥିବ। ଆଉ ମୁଁ ଜାଣିଥିଲେ ମୁଁ ଟୋଟାଲି ରହିନଥାନ୍ତି। ଆଉ ଖାଇବା ଦେଲେ କ'ଣ, ହାତରୁ ଦେଲେ ତ ହେବ ନା ସାଙ୍ଗମାନେ। ଆଉ କେତେ ଆଉ ହୋଟେଲରେ କି ଟେନସନ୍ ଆଜି। ହାତରୁ ଡ୍ରେସ୍ ପିନ୍ଧି, ଧଳା ସ୍କୁଲ ଡ୍ରେସ୍, ସ୍କୁଲ ସେଇଟା ପିନ୍ଧନ୍ତି। ଦେଖନ୍ତୁ ସାଙ୍ଗ, ସେମିତି ସ୍କୁଲ ଡ୍ରେସ୍ ପିନ୍ଧୁଛି ମୁଁ। ଦବ ନା ତମ ଆଡ଼ୁ, ଆମ ହାତରୁ କେତେ କରିବୁ ସାଙ୍ଗମାନେ? ଆପଣମାନେ ବିଚାର କର, କ'ଣ କର, ନିଶ୍ଚିତ ଜଣେଇଦେବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ ପ୍ୟାସା କମେଣ୍ଟ କରିଦେବେ ସାଙ୍ଗମାନେ। ଦେଖନ୍ତୁ, ଆଜି ଟେନସନ୍ରେ ପୁରା ଝାଳ ବୋହି ପଡ଼ୁଛି କମ କମ। ରୁମ୍ ସବୁ ଲାଗିଯାଇଛି। ଡ୍ୟୁଟି ପିଲା ଯିଏ କରିବା କଥା ଆସିନାହାନ୍ତି, ସେ ଯାଉଛନ୍ତି, ଛୁଟି ଦେଇଦେଇନି ଜଣଙ୍କୁ ଶ୍ରାବଣ ମାସ ଭଳିଆ। ଶ୍ରାବଣ ମାସ ଭଳିଆ ତାକୁ 5 ଦିନ ଛୁଟି ଦେଇଦେଇଛନ୍ତି। ଚିନ୍ତା କରିବା ଦରକାର ନାହିଁ, ଏତେ ଦିନ ଛୁଟି। ହଉ, ଦେଲ ଦେଲ, ଆମେ ନିଶ୍ଚିତ ଭାବେ ସାହାଯ୍ୟ କରିବୁ। ସର୍ଭିସ୍ ସେମିତି ଜାରି ରହିବ। ଆଉ ଯିଏ 10ଟା ଯାଏଁ ମୋ ସାଙ୍ଗମାନେ ଡ୍ୟୁଟି, ଦିନ 1ରୁ ରାତି 10ଟା, 9 ଘଣ୍ଟା। 9 ଘଣ୍ଟା ଭିତରେ କହିବ ନା ଆଉ। ଓଃ, ପଛରେ ରହିଲେ କ'ଣ ହେବ? ତେଣୁକରି ଆମେ ସାଙ୍ଗମାନେ, ଆମେ 2 ଜଣ ପିଲା ଡ୍ୟୁଟିରେ ଅଛୁ। ମୁଁ ଡ୍ୟୁଟି ମୋର ସରିଯାଇଛି, 10ଟା 20 ବର୍ତ୍ତମାନ ହେଇଯାଇଛି। ଓହ, ଆଉ ଧଳା ସାର୍ଟ ପିନ୍ଧି ଭାରି ବିରକ୍ତ, ମାନେ ଦାଗ ଲାଗିଯିବ ଟିକେ ଟିକେ ଦାଗ ଲାଗେ ଧଳା ସାର୍ଟ ନା। ଆଉ ସାର୍ଟ, ଡ୍ୟୁଟି ସାର୍ଟ ତମେ ଦେବ ନା ଆଉ। କମ୍ପାନୀ କହୁଛି ତମେ ହାତରୁ ଆଣି ପିନ୍ଧ, ଆମେ 6 ମାସ ବର୍ଷ ପରେ ଦେଖିବା। ଦେଖିବା କ'ଣ ଇଏ କାମ। ଓଃ, ଆଉ ସେମାନେ ମାନେ ଏଇଟା ଧରି ହେଉନି, ମାନେ ଏତେ କଷ୍ଟ, ଏତେ ଦାର ପଇସା। ମୁଁ ଦେଖୁଛି ଭିତରେ ଗୋଟେ ଗଞ୍ଜିଟେ ପିନ୍ଧିଛି, ନହେଲେ ଧଳା ସାର୍ଟ ଇଜ୍ଜତ ରହିବନି, ସାଙ୍ଗେ ସାଙ୍ଗେ ମଳି ହେଇଯିବ ସାଙ୍ଗମାନେ। ଓହ, କି ଝାଳ ବୋହିଲା ବୋପାଲୋ। ଆଉ ଦେଖିପାରୁଥିବେ, କଷ୍ଟ ତ ମଣିଷ ଜୀବନରେ, କର୍ମମୟ ଜୀବନ ତ କଷ୍ଟ ରହିଛି। ଆମ ଜୀବନ ଟିକେ ଅଧିକ କଷ୍ଟ ଆଇଲା। କଷ୍ଟ ଆଇଲା, କ'ଣ କର୍ମ ତ କରିବାକୁ ପଡ଼ିବ ନା। କର୍ମମୟ ଜୀବନରେ ଖାଲି କର୍ମ କରି ଚାଲ। ହାତ କଇଁ ଯାଉଛି, ଏମିତି ଠିଆ ହେବ ସାଙ୍ଗମାନେ। ଦେଖିପାରୁଥିବେ, ଲାଇଟ୍ ଯେଉଁ ପର୍ଯ୍ୟନ୍ତ ପଡ଼ୁଛି ସେ ପର୍ଯ୍ୟନ୍ତ ମୁହଁ ଦେଖାଯାଉଛି, ନହେଲେ ଦେଖାଯାଉନି ମୁହଁ। ଦେଖନ୍ତୁ, ଆଉ ଆଜି ତ ପବିତ୍ର ଶନିବାର, ଏଇ ଶନୀଶ୍ୱରଙ୍କ ମହାଶନି ମହାଗ୍ରହଙ୍କର ଆଜି ଓ ବାର। ଜୟ ପ୍ରଭୁ ଶନି ଗ୍ରହ, କଷ୍ଟ ମୋ ଦୁଃଖ ଦୂର କର ପ୍ରଭୁ, କେତେ ଆଉ କଷ୍ଟ ଦେବ ପ୍ରଭୁ। ଆପଣ ଆଶୀର୍ବାଦ ପ୍ରଭୁ ନିଶ୍ଚିତ ହେ ଶନି ରାହୁ କେତୁ ଶରଣ ପଶି ପ୍ରଭୁ, ମେଳା ତ ନିଶ୍ଚିତ କରିବି। ଆଉ ଆପଣ ସମୟ ଦିଅନ୍ତୁ ପ୍ରଭୁ, ଛୁଟି ନେଲେ ମୁଁ ଆପଣଙ୍କୁ ନିଶ୍ଚିତ କରିବି ଶନିବାର। ଆପଣ ଟିକେ କୃପା କରିବେ ହେ ଭଗବାନ, ହେ ଶନୀଶ୍ୱର, ହେ ଶନି ଠାକୁର, ହେ ମା ଦୟା ସାଗର, ହେ ଶନୀଶ୍ୱର, ଜୟ ପ୍ରଣାମ କରୁଛି ପ୍ରଭୁ। ଆଜି ଆପଣ ଦର୍ଶନ କରିବାକୁ ଯାଇପାରିଲିନି, କ୍ଷମା କରିଦେବେ ଭଗବାନ। ସମୟର ଘୋର ଅଭାବ। ପୁଣି କାଲି 7ଟା, ଉଫ୍, ଡ୍ୟୁଟି ହେ ପ୍ରଭୁ, କାଲି 7ଟାରୁ ଡ୍ୟୁଟି ନହେଲେ ହୁଅନ୍ତାନି। 7ଟାରୁ ଡ୍ୟୁଟି ମାନେ ଭାରି ବିରକ୍ତ ଲାଗେ, ବିରକ୍ତ ମାନେ ପ୍ରବଳ ବିରକ୍ତ ଲାଗେ। କ'ଣ ଏଇ 7ଟାରୁ ଡ୍ୟୁଟି, 7ଟାରୁ 11ଟା, 11ଟାରୁ 5ଟାରୁ 5ଟା, ଇଏ କ'ଣ? ଆଉ ଗୋଟିଏ ଲାଇନ୍, 1ରୁ 10ଟା, ନହେଲେ ସକାଳ 7ଟାରୁ ସନ୍ଧ୍ୟା 4ଟା ଯାଏ, 4ଟା ଯାଏ। ହାତ କଇଁ ଯାଉଛି ସେମାନଙ୍କୁ। ସେଇଟା ଗୋଟେ ଯେଉଁ ଭିଡ଼ିଓ ବନାନ୍ତି ବାଡ଼ିରେ, ସେ ବାଡ଼ିରେ ଭିଡ଼ିଓ ବନେଇବି, ନହେଲେ ହାତ କଇଁ ଯାଉଛି। ଆଉ ସିକ୍ୟୁରିଟି ଭାଇ ଖାଇନାହାନ୍ତି, ସେ ଗଲେ ଖାଇବାକୁ। ତା ଭିତରେ ମୁଁ ଦେଖେଇ ପାରୁନି, କାରଣ ତ ରାତି ତ ଅଧିକ ହେଇଗଲାଣି। ସମୟଠୁ ତ ସାଙ୍ଗମାନେ ବିଦାୟ ନେବାକୁ ପଡ଼ିବ। ସମୟ ବଡ଼ ବଳବାନ, ସମୟଠୁ ନିଶ୍ଚିତ ଭାବେ ବିଦାୟ ନେବା। ଆଉ ଏଇଠୁ ବିଦାୟ ନେବି, କାରଣ ମୁଁ ଦେଖେଇ ପାରୁନି। ମାନେ ସାଙ୍ଗମାନଙ୍କ ସହିତ ଭିଡ଼ିଓ କରନ୍ତି, ଅନ୍ୟ ଫ୍ୟାମିଲି ବ୍ଲଗ୍ ଆସେ, ମୋର ସାଧାଟା ରହିବ ସାଙ୍ଗମାନେ, କାରଣ ମୁଁ ନେଇପାରିବିନି, ମାନେ ଫ୍ୟାମିଲି ତ ଉଠେଇନି, ତ ମ୍ୟାରେଜ୍ କରିନି ସାଙ୍ଗମାନେ। ଯେହେତୁ ଜାରି ରହିଛି ମୋ ଚେଷ୍ଟା ପ୍ରଚେଷ୍ଟା ଭିଡ଼ିଓ, ଆଗକୁ ମୁଁ ସେମିତି ଜାରି ରହିବ ମୋ ଚେଷ୍ଟା ଭିଡ଼ିଓ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏଇ ମନୋରଞ୍ଜନ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ସେମିତି ଆଗେଇ ଚାଲିବ। ଲାଇଭ୍ ଦେଖି ହୋଟେଲ ସାଙ୍ଗମାନେ, ହୋଟେଲ ଡ୍ୟୁଟି ସରିଲା, ଆସିଲି, ଏପଟ ସେପଟ ହେଲି, ଟିକେ ବୁଟ୍ ଫୁଟ୍ ଖୋଲା ଖୋଲି କଲାବେଳକୁ ଇଏ ଟାଇମ୍ ହେଇଯିବ 11ଟା। ଆଉ ନୂଆ ଆସିଛନ୍ତି ଡ୍ୟୁଟି କରିବାକୁ, ସେ ସେଠୁ ଶୋଇଛନ୍ତି ହେଲା। ମୋ ଜୀବନ ସବୁ ତ ହୋଟେଲରେ କାମ ଜାରି ରହିଛି। ଆଉ ପାଠ ପସନ୍ଦ ହେଲେ ପରିସ୍ଥିତି କର୍ମ କରିବାକୁ ପଡ଼ିବ, ଯାହା ହେଲେ କର୍ମ କରିବାକୁ ପଡ଼ିବ। ଏ କର୍ମ ଟିକେ କଷ୍ଟ। ଶରଣ ପଶିବି ନିଶ୍ଚିତ ଭାବରେ ଆଗକୁ ଜାରି ରହିବ ମୋ ଚେଷ୍ଟା ପ୍ରଚେଷ୍ଟା ଭିଡ଼ିଓ। ଆଜି ତ ପବିତ୍ର ଶନିବାର, ଶନିବାର ଶନୀଶ୍ୱର ମେଳା କର। ହେ ପ୍ରଭୁ ଶନୀଶ୍ୱର, 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ଆଶୀର୍ବାଦ ଢାଳି ଦିଅ, ଆଶୀର୍ବାଦ ରଖ, ସଂସାର ସୁଖରେ ଚଳିଥାଉ, ଏତିକି ଆପଣଙ୍କର ନିବେଦନ। ହାତ କମି ଯାଉଛି ସାଙ୍ଗମାନେ, ତଥାପି ଭିଡ଼ିଓ ବନେଇବାକୁ ପଡ଼ିବ। କଷ୍ଟ ହଉ ନଷ୍ଟ ହଉ, ଭିଡ଼ିଓ ତ ଜାରି ରଖିବାକୁ ପଡ଼ିବ। ଚ୍ୟାନେଲଟା ଖୋଲା ହେଇଛି ଆପଣଙ୍କ ଆଶୀର୍ବାଦ, ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆଗକୁ ମଧ୍ୟ ସବସ୍କ୍ରାଇବ୍ କରିବେ ହେଲା ମୋର ଇଚ୍ଛା। ଆପଣମାନଙ୍କ ଆଶୀର୍ବାଦ ସେମିତି ରହିବ। ଆଉ ସମୟଠୁ ତ ସାଙ୍ଗମାନେ ବିଦାୟ ନେବାକୁ ପଡ଼ିବ। ତ ସମୟ ହେଇ ସାଙ୍ଗମାନେ, ଆପଣଙ୍କଠୁ ବିଦାୟ ନିଶ୍ଚିତ ନେବି। ତାପରେ ଟିକେ କଥାବାର୍ତ୍ତା ହେଇ ଆପଣମାନଙ୍କ ସହିତ ଟିକେ ସେମିତି ଜାରି ରହିଥିବ, କୃପା କରିଥିବ। ମୋ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି।
ମୋ ସାଙ୍ଗସାଥିମାନେ ଯାହା ଦେଖୁଛନ୍ତି, ଆଉ ଧନ୍ୟବାଦ। ସେମିତି ସାଙ୍ଗମାନେ ଜାରି ରହିବ ମୋ ଭିଡ଼ିଓ। ଆପଣ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ମୁଁ ଦେଖିବି, ଏମିତି ଜାରି ରହିବ ଭିଡ଼ିଓ। ଭିଡ଼ିଓ ତ ଜାରି ରହିଛି, ଚେଷ୍ଟା ପ୍ରଚେଷ୍ଟା ବି ଅଛି, ଜାରି ଅଛି। ତେଣୁକରି ଆଜି ପବିତ୍ର ଶନିବାର, ହେ ପ୍ରଭୁ ଦୟା କର ପ୍ରଭୁ। ଆଜି କେଡ଼ର ବାର, ଆପଣ ଶନିବାର ପ୍ରଭୁ କୃପା ନିଶ୍ଚିନ୍ତ କରିବେ, କରୁଛନ୍ତି ମଧ୍ୟ। ତେଣୁକରି ଗାଁକୁ ଆଜି ଯାଇଥିଲି। ଗାଁ ସେମିତି ଖବର ଆଉ କ'ଣ, ପରିସ୍ଥିତି ନେଇକି ସମସ୍ତେ ଅଛନ୍ତି, ଆଉ କ'ଣ କରିବା। ହଉ, ଆଜି ତ ସମୟ ହେଇଛି ସାଙ୍ଗମାନେ, ଆପଣଙ୍କୁ ଟିକେ ବିଦାୟ ନେବାକୁ ପଡ଼ିବ। ସମୟର ଡାକରା ତ ସମୟ ଆମକୁ ଅପେକ୍ଷା କରିବନି, ଆମେ ସମୟକୁ ଅପେକ୍ଷା କରିବା। ଆମେ ସମୟକୁ ନିର୍ଦ୍ଦିଷ୍ଟ ସେ ସମୟରେ ଆମକୁ ନିଶ୍ଚିତ କାର୍ଯ୍ୟ କରିବାକୁ ପଡ଼ିବ। ଡ୍ୟୁଟି ତ ଆମ ଗୋଟେରେ, ଆମେ 1:30 ପହଞ୍ଚିବା। ସମୟକୁ ଆମେ ଆଗୁଆ ବ୍ୟବହାର କରିବାକୁ ପଡ଼ିବ। ସମୟ କାହାକୁ ଅପେକ୍ଷା କରେନି, ଆମେ ସମୟକୁ ଅପେକ୍ଷା କରିବା। ଏତିକିରେ ମୋ କାର୍ଯ୍ୟ ସରୁଛି। ଆଉ ସାଙ୍ଗମାନେ, ସେମିତି ଜାରି ରଖିଥାଏ ଭିଡ଼ିଓ। ଆଜି ପାଇଁ ତ ଏତିକି ରହିଛି। ସାଙ୍ଗମାନେ, ଜୟ ଶନୀଶ୍ୱର, ଜୟ ଶନି ରାହୁ, ଜୟ ଶନୀଶ୍ୱର।